ଆଜି ଜନତାଙ୍କଠୁ ହିଁ ଶୁଭ ପକେଇବା। କିଶୋର କୁମାରଙ୍କର ଗୋଟେ ଗୀତ ମନେ ପଡ଼ିଗଲା, ये पब्लिक है भाई सब जानती है पब्लिक है। ଆମ ପବ୍ଲିକ ମାନେ ଆମ ଜନତା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବାବଦରେ କ'ଣ ଜାଣନ୍ତି ଟିକେ ଦେଖିଦେବା। କହି ରଖୁ ବନ୍ଧୁ, ଇଏକୁ ଆମେ ଗଲା ଉତ୍କଳ ଦିବସ ଅବସରରେ ପ୍ରସାରିତ କରିଥିଲୁ, ଯାହାର ନାଁ ଥିଲା ଆମେ ଓଡ଼ିଆ ଭାରି ବଢ଼ିଆ। ଇଏ ପୁଅଠୁ ଆରମ୍ଭ କରିବା। ବାବୁରେ, ଏପ୍ରିଲ 1 ଉତ୍କଳ ଦିବସ ବାବଦରେ ଦୀପଦ କୁହ କ'ଣ?
ଆମେ ଯେଉଁଟା ଉତ୍କଳ ଦିବସ କରୁଛେ, ଆମେ ଏପ୍ରିଲ ଫୁଲ ସମସ୍ତଙ୍କୁ କରିଥାଉ।
ସିଏ କ'ଣ ଏପ୍ରିଲ ଫୁଲ କଥା କହିଲେ, ଉତ୍କଳ ଦିବସ କଥା ନ କହି?
ଇଭେନ୍ ଏମିତି ଟିଚରମାନଙ୍କୁ ବି ଆମେ ଏପ୍ରିଲ ଫୁଲ କରିଦେଉ।
Very good. ଇଏ ପୁଅକୁ ପଚାର, ଆଚ୍ଛା ଉତ୍କଳ ଦିବସ ଉପରେ କ'ଣ କହିବ ବାବା?
ଆମ ଆକ୍ଚୁଆଲି ସେଦିନ
ଛାଡ଼ ସେ କଥା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା?
କେବେ ତ ହେଲା ମନେ ନାହିଁ।
ଆଉ ସେ କ'ଣ ଜାଣିବେ। ଭାଲେଣ୍ଟାଇନ୍ସ ଡେ କେବେ ପଚାରିବ?
ଫେବୃଆରୀ 14।
ଏଇଟା ମନେ ଅଛି।
ଫେବୃଆରୀ 14।
ଆଚ୍ଛା ଛାଡ଼, 1936 ଏପ୍ରିଲ 1ରେ କ'ଣ ହେଇଥିଲା?
ଏଇଟା ଆମ ଯେଉଁ ମହାପୁରୁଷଙ୍କ ଜନ୍ମ।
ସେଦିନ ମହାପୁରୁଷ ଜନ୍ମ ହେଇଥିଲେ। କୋଉ ମହାପୁରୁଷ ଜନ୍ମ ହେଇଥିଲେ ଆମେ ଜାଣିନଥିଲୁ ତ?
ତାଙ୍କ ନାଁ ମନେ ପଡ଼ୁନି, ସେ ଜନ୍ମ ହେଇଥିଲେ।
ହଁ, ଆଚ୍ଛା।
ବଢିଆ କହୁଛୁ ତୁ ଓଏସ୍ ହବୁ।
ନାଇଁ, ସେ ମୋବାଇଲରେ ସର୍ଚ୍ଚ କଲେଣି। ଆଉ ସ୍ମାର୍ଟ ପିଲା, ସ୍ମାର୍ଟ ଫୋନ୍ ଅଛି, ଗୁଗୁଲ ମାରିବେ, ସେ ତ ଗୁଗୁଲ ବାବା ଉତ୍କଳ ଦିବସ ବାବଦରେ ଗଡ଼ଗଡ଼ିକିରି କହିବେ, ଇଏ ତ କୁଆଣି କହିବେ। ଆଉ ହଉ ଭାଇ, ଦେଖି ତ ଦେଲ ନା, ଏବେ କୁହ ଉତ୍କଳ ଦିବସ ବାବଦରେ କୁହ କ'ଣ ହେଇଥିଲା ସେଦିନ?
ଓଡ଼ିଶା ମାନେ ଉତ୍କଳ ଥିଲା ସେତେବେଳେ ଓଡ଼ିଶାର ନାମ। ଉତ୍କଳ ଦୁଇ ଭାଗରେ ଉତ୍କଳ ଭାଗ ହେଇଥିଲା।
ଇଏ ଭାଗ ଭାଗ ଓଡ଼ିଶାକୁ ମିଶେଇବା ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଇଏ ପୁଅ ପୁଣି ଭାଗ କରିସାରିଲାଣି ତାକୁ। ୟାଙ୍କୁ ଛାଡ଼ନ୍ତୁ, ଇଏ ପୁଅଙ୍କୁ ପଚାରିବା। ବାବୁ ଆଗେ କୁହ, ଜଣେ ଓଡ଼ିଆ ଭାବରେ ତମେ କେତେ ଗର୍ବ ଅନୁଭବ କର?
ମୁଁ ବହୁତ ଗର୍ବ, ଓଡ଼ିଆ ଆମର ଭାଷା ମାତୃଭାଷା, ସେଇଥିପାଇଁ ମୁଁ ବହୁତ ଗର୍ବିତ।
ହଁ, ଇଏ ଏତେ କଥା କହିଲେଣି ମାନେ ଇଏ ଠିକ୍ କହିବ। ଉତ୍କଳ ଦିବସ କାହିଁ ପାଳନ ହେଉଛି?
ସେଇଦିନ ଆମର ଏପ୍ରିଲ 1ରେ ଆମେ ଏପ୍ରିଲ ଫୁଲ ବି ଆମେ ସମସ୍ତଙ୍କୁ ଜଣାଇଥାଉ ଆଉ ଏପ୍ରିଲ ଫୁଲ କରିଥାଉ।
ଇଏ ବି ଏପ୍ରିଲ ଫୁଲ ପାର୍ଟି ମ। ହଁ, ଛାଡ଼ ଫୁଲ ଫୁଲ ଛାଡ଼, ଓଡ଼ିଶା କଥା କୁହ।
ସେଇଟା ଟିକେ ଆଗରୁ ଆମେ ସେତିକି ଧ୍ୟାନ ଦେଇନୁ, ସେଇଥିପାଇଁ ଆଉ।
ଧ୍ୟାନ ଦେଇନାହାନ୍ତି? ହଁ, ଧ୍ୟାନ ଦେବା କ'ଣ ଦରକାର? ଯିଏ ଧ୍ୟାନ ଦେବା କଥା ସିଏ ଧ୍ୟାନ ଦେଇକି ଓଡ଼ିଶା ପ୍ରଦେଶ ଗଠନ କରିଦେଲେ, ତେମେ ଉପଭୋଗ କର। ଆଚ୍ଛା ବାବା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
ଜାଣିନି।
ଏତିକି ତ କହିପାରିବ, ଏଇ ଯେଉଁ SCB medical college କାହା ନାଁରେ ହେଇଛି?
Central bureau.
Central bureau.
ବଢିଆ କହୁଛୁ ତୁ ସାଇଣ୍ଟିଷ୍ଟ ହବୁ।
ହଉ ଲୋ ବାବା ଯା, ଆମେ ଆଉ କେଉଁ ଓଡ଼ିଆଙ୍କୁ ଦେଖୁ। ଇଏ ଦୁଇ ଜଣ ଯୁବବନ୍ଧୁ ଆମର ଦିଶିଲେ, ଇଏ କହିବେ। ଆଚ୍ଛା, ଓଡ଼ିଆ ବୋଲି କେତେ ଗର୍ବ କରୁଛ ପିଲେ?
ବହୁତ।
କୁହ ଦୀପଦ ଉତ୍କଳ ଦିବସ।
ମୁଁ ଜାଣିନି ସତରେ, ମୁଁ ଟିକେ ନଲେଜ ନାହିଁ।
Actually I have no idea. Utkal Divas February 2 ନା, ମୋ ମନେ ପଡ଼ୁନି।
ଯାହା କୁହନ୍ତୁ ଆଜ୍ଞା, ଇଏ ଆମ ଭାଇ ଭଉଣୀମାନେ ଉତ୍ତର ଯାହା ଦିଅନ୍ତୁ ନ ଦିଅନ୍ତୁ, ହସୁଛନ୍ତି ବଢ଼ିଆ। ସେଇ ଯୋଗୁଁ ତ କହୁଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ।
ମୁଁ ଟିକେ ନଲେଜ ନାହିଁ, ମୁଁ ଜାଣିଛି କିନ୍ତୁ ସେଟା ହିଁ ମୁଁ ପାଳେନି।
ଆଉ କିଏ ଆପଣ କହିପାରିବେ?
ସେଇଟା କେବେ ହେଇଥିଲା ଏକ୍ଜାକ୍ଟଲି ମୋ ଡେଟ୍ ମନେ ନାହିଁ ଆକ୍ଚୁଆଲି ନାହିଁ।
ଆଜ୍ଞା ଘେରାଏ ମାରି ଆଇଲୁ, ଉତ୍କଳ ଦିବସ ଉପରେ ଦୀପଦ କା ମୁହଁରୁ ଶୁଣିପାରିଲୁନି। ସିଧା ସିଧା ପ୍ରଶ୍ନ, ସିଧା ଉତ୍ତର ଶୁଣିବା, ଦେଖିବା ଓଡ଼ିଆରେ କେତେ ମାର୍କ ରହୁଛି। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
1947 ପରେ।
1948।
ଏପ୍ରିଲ 28 ତାରିଖ।
31 ଏପ୍ରିଲ।
କହି ନି ପାରେ ହେଟା।
ଆଚ୍ଛା, ଆପଣ କହିପାରିବେ?
1936 ଏପ୍ରିଲ 1ରେ ଆମ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା।
1936 ମସିହା ଏପ୍ରିଲ 1 ତାରିଖ।
ଇଜ୍ଜତ ରଖିଦେଲେ ହଉ, ନହେଲେ ସ୍ୱର୍ଗରେ ଥାଇ ଆମ ଓଡ଼ିଶାର ବରପୁତ୍ରମାନେ ଭେଁ ଭେଁ କିନା କାନ୍ଦିଥାନ୍ତେ। ଆଚ୍ଛା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ କେଉଁ ଜନନାୟକମାନେ ସବୁ ମୁଖ୍ୟ ଭୂମିକା ତୁଲେଇଥିଲେ?
ଭୂମିକା ଥିଲେ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ।
ଯାଅ, ଇଏ ଠିକ୍ ଉତ୍ତର। ଆପଣ କହିପାରିବେ?
ଫକୀରମୋହନ ସେନାପତି ପ୍ରଦେଶ ଗଠନ କରିବାର ଏବଂ ଗୋପବନ୍ଧୁ ଏବଂ ଆପଣଙ୍କର ହେମାନନ୍ଦ ବିଶ୍ୱାଳ।
ହେମାନନ୍ଦ ବିଶ୍ୱାଳ ସିଏ କୁଆଡ଼େ ଆଇଲେ? ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ? ମଧୁ ବାରିଷ୍ଟର।
କଟକରେ।
ହଁ, କଟକରେ। କୋଉ ଜାଗା?
ଚୌଧୁରୀ ବଜାର।
ହଁ, ସତ୍ୟଭାମାପୁରରେ କିଏ ଜନ୍ମଗ୍ରହଣ କରିଥିଲେ?
ମନେ ପଡ଼ୁନି, ଭଲ ଲୋକଟି ଜନ୍ମ ଗ୍ରହଣ କରିଥିଲେ।
ହଁ, ବଢ଼ିଆ ଉତ୍ତର। ତୁଛାରେ କହୁଛୁ ଆମେ ଓଡ଼ିଆ ଭାରି ବଢ଼ିଆ। ହଁ, ଏ ଭାଇ ତ ଯାହା କହିଲେ, ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ। ଭଉଣୀ, ମଧୁବାବୁ କୋଉଠି ଜନ୍ମଗ୍ରହଣ କରିଥିଲେ?
ଆମର ଗୋପବନ୍ଧୁଙ୍କ ପାଖାପାଖି, ମଧୁବାବୁଙ୍କର।
ଗୋପବନ୍ଧୁଙ୍କ ଘର ପାଖରେ ନାଗିଥବ ପିଣ୍ଡା। ହଁ, ଇଏ କଥା ପାଗଳ କରିଦେବ ମଣିଷ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
49।
36। 49।
ସେଟା ଆକ୍ଚୁଆଲି ମୋର ଧାରଣା ନାହିଁ ତା ଭିତରେ।
ମୁଁ ତ ଗଣିନି, କିନ୍ତୁ କହିପାରିବି।
ଏଇଟା ଆଗରୁ ଯଦି କହିଥାନ୍ତି, ମୁଁ ପୁରା ପ୍ରିପେୟାର ହେଇଥାନ୍ତି।
48ଟା।
ଓଡ଼ିଆ ବର୍ଣ୍ଣମାଳା 26।
26 ଡାକିଲ କି ହସ। ହଁ, ଆପଣ କୁହନ୍ତୁ ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
26।
ସାର୍, ଅକ୍ଷର 53ଟି।
53?
ସାର୍, ଅକ୍ଷର 53ଟି ଅଛି, କିନ୍ତୁ ଆମେ ମାନେ ବର୍ତ୍ତମାନ ଦିଆଯାଉଛି, ସେଥିରୁ ଅଢ଼ ଅଢ଼ ବାଦ ଦିଆଯାଇଛି ଏବଂ ଆଉ ସେ ଯେ ର ଓ ସେଟା ବାଦ ଦିଆଯାଇଛି।
ବୁଝେଇଲେଣି କେମିତିଆ 53 ଅକ୍ଷର
ସେଥିପାଇଁ ବର୍ତ୍ତମାନ 50ଟା ଅକ୍ଷର ଓଡ଼ିଆ ବର୍ଣ୍ଣମାଳାରେ ଇଏ ଆମ ଇଏରେ ଚାଲିଛି।
ଭାଇ, ତମେ ଆଉ ଗୋଟେ ବର୍ଣ୍ଣବୋଧ ଲେଖ, ସେରା ପୁରୁଣା ହେଇଗଲାଣି ମଧୁ ବର୍ଣ୍ଣବୋଧ, ବୁଝିଲ? ଆମ ଭାଷା କୁଆଡ଼େ ଏବେ ଏବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ମ। ଆଚ୍ଛା, ଅରୁ କ୍ଷ ପର୍ଯ୍ୟନ୍ତ ଡାକିପାରିବ?
କ ଖ ଗ ଘ ଙ ଚ ଛ ଝ ଝ ଞ ଟ ଠ ଢ ଢ ନ୍ୟ ତ ଥ ଧ ଧ ନ୍ୟ।
ନିୟ ନିୟ ଦି ଚାରି ଥର ଘୋଷିଲେଣି କଣ?
ଅ ଏଇଟା କମନ, ଗୋଟେ କମନ ସେନ୍ସ। ଅ ଆ ଏମିତି ମନେ ରହିବନି କି କାହାର?
ନାଇଁ, ମ୍ୟାଡ଼ାମଙ୍କର ମନେ ଅଛି, ହେଲେ ଏବେ ଟାଇମ୍ ନାହିଁ, ସେ କହିପାରିବେ।
ଏବେ ମୋତେ ଟାଇମ୍ ନାହିଁ।
ମ୍ୟାଡ଼ାମ, ଆପଣ ଜଣେ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତି?
ମୁଁ 100ରୁ 100% ଗର୍ବ ଅନୁଭବ କରୁଛି।
100ରୁ 100%। ଆଚ୍ଛା, କହୁନାହାନ୍ତି ତାହେଲେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେଇଟା?
ଏବେ ମୋତେ ଟାଇମ୍ ନାହିଁ।
ସେ ଯାଆନ୍ତୁନି। ଏ ମ୍ୟାଡ଼ାମ ଅ ଆ ଡାକିଲେଣି।
ଚ ଛ ଜ ଝ ନ୍ୟ ଟ ଠ ଡ ଢ ୱ ଚ।
ୱଙ୍ଗ ଚଙ୍ଗ।
ଟ ଠ ଡ ଢ ୱ ଚ ୱ କ'ଣ ସେଟା ଗୋଟେ ଡବ୍ଲୁ।
ଆଉ ମନେ ନାହିଁ। ଆଚ୍ଛା, ନାଇଁ, ଅକ୍ଷର କଥା ଛାଡ଼ନ୍ତୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିଲେ ତ ଆମେ ମାନେ ଆମର ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କୁ ବୁଝୁ।
ସୋନିଆ ଗାନ୍ଧୀ ନା।
ତମ ଚାରିକୁରାକୁ ଜୁହାର, ତମ ପାଦ ଧୂଳି ଦିଅ, ଗୋଟାଏ ଦିଆସିଲି କାଠିରେ ରଖି ଡେଲି ସକାଳୁ ମାରି ହବ ମଣିଷ। ଆଚ୍ଛା, ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ?
କହିପାରୁନି। ରାଜ୍ୟପାଳ କହିପାରିବେନି।
ସରୋଜିନୀ ନାଇଡୁ।
ଯାହା ମନେ କହିଲା କହିଲା, କିଛି କଥା ନାହିଁ।
ରାଜ୍ୟପାଳ ହେଉଛି ଦ୍ରୌପଦୀ ମୁର୍ମୁ ଏବେ ହେଇଛନ୍ତି।
ଇଏ ମହାଶୟ ଠିକ ଉତ୍ତର ଦେଲେଣି।